କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଜଣେ ଲୋକପ୍ରିୟ ଅଭିନେତ୍ରୀ କିଡନୀ ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଟିଭି ସିରିଏଲ ଅଭିନେତ୍ରୀ ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି। କିଡନୀ ସଂକ୍ରମଣ ହେତୁ ତାଙ୍କୁ କିଛି ଦିନ ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏ ବିଷୟରେ ସୂଚନା ନିଜେ ଏହି ଲୋକପ୍ରିୟ ଅଭିନେତ୍ରୀ ସୋସିଆଲ ମିଡ଼ିଆରେ ଜଣାଇଥିଲେ। ଯେହେତୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଏହି ଲୋକପ୍ରିୟ ଅଭିନେତ୍ରୀ ଫଟୋ ସାମ୍ନାକୁ ଆସିବା ପରେ ତାଙ୍କର ପ୍ରଶଂସକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଲୋକପ୍ରିୟ ଅଭିନେତ୍ରୀ ମେଡ଼ିକାଲ ବେଡ଼୍ରେ ଥିବା ଏକ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଆଉ ଏହି ପୋଷ୍ଟ ଉପରେ କମେଣ୍ଟ ଦେଇ ସେ ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରାର୍ଥନା କରୁଛନ୍ତି। ସୋସିଆଲ ମିଡ଼ିଆରେ ଲୋକପ୍ରିୟ ଅଭିନେତ୍ରୀ ଶିବାଙ୍ଗୀଙ୍କ ଏହି ପୋଷ୍ଟ ଖୁବ୍ ଭାଇରାଲ ହେଉଛି। ତାଙ୍କର ଶୀଘ୍ର ଆରୋଗ୍ୟ ପାଇଁ ତାଙ୍କର ପ୍ରଶଂସକମାନେ ପ୍ରାର୍ଥନା କରୁଛନ୍ତି। ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରୁଥିବା ଅଭିନେତ୍ରୀଙ୍କର ପୋଷ୍ଟ ଉପରେ ଟିଭି ସେଲିବ୍ରିଟିମାନେ ମଧ୍ୟ କମେଣ୍ଟ କରିଛନ୍ତି। ଲୋକପ୍ରିୟ ଟିଭି ସିରିଏଲ ଅଭିନେତ୍ରୀ ଶିବାଙ୍ଗୀ କିଡନୀ ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଅଭିନେତ୍ରୀ ଶିବାଙ୍ଗୀ ଯୋଶୀ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଉ, ଏହା ତାଙ୍କର ପ୍ରଶଂସକମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଅଭିନେତ୍ରୀ ଶିବାଙ୍ଗୀ ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଥରେ ଆମକୁ ମନୋରଞ୍ଜନ କରାନ୍ତୁ।